अपनी इम्यूनिटी बढ़ाने के लिए आयुष मंत्रालय द्वारा जो निर्देश दिए गए हैं, उसका अगर हम पालन करें, गर्म पानी है, काढ़ा है, इनका निरंतर सेवन करें।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଆଜି ଏକ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଏବେ ତ ଜାଣିଥିବେ ପରିସ୍ଥିତି କେମିତି ଅଛି, କୋରୋନାର ପୁରା ଭୟଙ୍କର ରୂପ ଦେଖାଯାଉଛି। ତ ସେଥିପାଇଁ ଘରେ ରହିକି ଆମେ ଗୋଟେ କାଢ଼ା ପ୍ରସ୍ତୁତ କରିକି ପିଇବା, ଯାହା ଆମେ ସୁସ୍ଥ ରହିପାରିବା, ଘରେ ବି ସୁସ୍ଥ ରହିପାରିବା। ତ ଆପଣଙ୍କୁ ଏ କାଢ଼ା ପିଇବା ଦ୍ୱାରା ଥଣ୍ଡା କାଶ ବି ଭଲ ହେଇଯିବ। ତ ଚାଲନ୍ତୁ ଦେଖିବା ମୁଁ କାଢ଼ାର ପ୍ରସ୍ତୁତି କେମିତି କରୁଛି। ଆୟୁଷ ମନ୍ତ୍ରାଳୟ ଦ୍ୱାରା ବି ଏହା କୁହାଯାଇଛି, ପ୍ରଧାନମନ୍ତ୍ରୀ ବି ସ୍ପିଚ୍ରେ ବି କହିଛନ୍ତି କି କାଢ଼ା ବନେଇକି ପିଅନ୍ତୁ, ଦେହ ସୁସ୍ଥ ରହିବ। ତ ଚାଲନ୍ତୁ ମୁଁ କାଢ଼ା ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ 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 ଏହାକୁ ବନେଇକି ଘରେ ନିଶ୍ଚୟ ପିଅନ୍ତୁ, ସୁସ୍ଥ ରୁହନ୍ତୁ। ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅତି ଆବଶ୍ୟକ ପଡ଼ିଲେ କି ବାହାରକୁ ଯାଆନ୍ତୁ। ଏବେ ତ ଲକଡାଉନ୍, ଏବେ ତ ଓଡ଼ିଶାରେ ପୁରା ଲକଡାଉନ୍ ଚାଲିଛି, ତ ଏହାକୁ ବି ଫଲୋ କରନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ବନେଇବା କାଢ଼ା।
ମୁଁ ଏଠି 4 କପ୍ ହେଲା ଭଳିଆ କାଢ଼ା ବନାଉଛି। ତ ଫାଷ୍ଟ 3 ଗ୍ଲାସ୍ ପାଣି ନେବେ। 3 ଗ୍ଲାସ୍ ପାଣି ଦେଇକି ତାହା ଫୁଟିକି ଫୁଟି ଫୁଟି ମରିଯିବ। ତ 3-4 କପ୍ ହେଲା ଭଳି। ତ କାଢ଼ା ତ ବେଶୀ ପରିମାଣ ପିଇ ହେବନି। ଏବେ ମୁଁ ଇଭିନିଂ ଟାଇମ୍ରେ ହିଁ ବନାଉଛି। ତ ଇଭିନିଂ ଟାଇମ୍ରେ ଆମର ଚା ପିଇବା ଟାଇମ୍। ଚାହା ସବୁ ଆଜି କେହି ନ ପିଇକି, ଚାହା ବନେଇଥିଲି, ଚାହା ନ ପିଇକି ସବୁ କାଢ଼ା ପିଇବେ। ତ ମୁଁ ଏଥିରେ 3 କପ୍ ପାଣି ନେଇଛି। ଏହା ଟିକେ ଫୁଟିଲା ପରେ ତାପରେ ଲବଙ୍ଗ, ଗୋଲମରିଚ, ଡାଲଚିନି, ଅଦା, ତେଜପତ୍ର, କିଛି ତୁଳସୀ ପତ୍ର, ଗୁଜୁରାତି କିଛି ନେବା। ତ ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତିକୁ ଛେଚିବା। ଡାଲଚିନି କେବଳ ଗୁଣ୍ଡରେ ସେମିତି ଗୋଟା ପକାହେବ। ତ ମୁଁ ଆକୁ ସବୁ ଛେଚୁଛି। ଅଦା, ଗୋଲମରିଚ, ଲବଙ୍ଗ। ଗୋଲମରିଚ ତ ବେଶୀ ନେବନି, 4-5ଟା କିମ୍ବା ଅଧିକ, ଯିଏ ରାଗ ନେଇପାରେ ତ ତା ପାଇଁ ଅଧିକ ନେବେ। ଗୁଜୁରାତି ଏହାକୁ ମୁଁ ଭଲ ଭାବରେ ଛେଚିକି ଫୁଟିଲା ପରେ ପାଣି ତାପରେ ପକାଇବି। ମୁଁ ଏହାପରେ ଛେଚି ଦେଇଛି। ଭଲ ଭାବରେ ତାକୁ ଛେଚିବେ, ଛେଚିକି ଗୁଣ୍ଡ କରିବେ। ପାଣି ଫୁଟିଗଲାଣି। ତ ପାଣି ଫୁଟିଲା ପରେ ମୁଁ ଛେଚିକି ରଖିଥିବା ଅଦା, ଗୋଲମରିଚ, ଗୁଜୁରାତି ଛେଚାକୁ ପକାଇବେ। ପାଣି ଫୁଟିଲା ପରେ ଆପଣ ତ ଭଲ ଭାବରେ ଜାଣିଥିବେ ଅଦା, ଗୋଲମରିଚ, ଗୁଜୁରାତିର ଔଷଧୀୟ ଗୁଣ କିଭଳି ଭାବରେ ଥାଏ। ତାପରେ ତେଜପତ୍ର ବି ଅଛି। ତ ଏହା ସବୁକୁ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାହା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତ ମୁଁ ଏହାପରେ ସେୟା ହିଁ କରିଛି, 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ତୁଳସୀ ପତ୍ର, ଗୁଜୁରାତି, ସରି, ତୁଳସୀ ପତ୍ର, ତେଜପତ୍ର ପକାଇ ଦେଇଛି। କିଛି ହଳଦୀ ଗୁଣ୍ଡ ପକାଇଛି ଲାଷ୍ଟକୁ। ଫୁଟି ସାରିଲା ପରେ, ହେବାକୁ ଟିକେ ସମୟ ଥିବ, ତ ଫୁଟି ସାରିଲା ପରେ ପକାଇବେ। ତ ତା'ର ସ୍ମେଲ୍ ବି ବେଶୀ ଆସିବ ନାହିଁ। ହଳଦୀର ସ୍ମେଲ୍ ଆସିଲେ ଭଲ ଲାଗେନି। ତ ହଳଦୀର ସ୍ମେଲ୍ ଟୋଟାଲ୍ ଆସିନି, ତ ଟେଷ୍ଟ ପୁରା ଭଲ ଥିଲା। କିନ୍ତୁ ମୋତେ ଟିକେ ଭଲ ଲାଗିଲାନି। ତ କାଢ଼ାର ଟେଷ୍ଟ ତ କେବେ ଭଲ ଲାଗିବନି। ତାପରେ ଏଥିରେ ଗୁଡ଼ ବି ପକାଇଛି। ମୁଁ ଆପଣମାନଙ୍କୁ ଗୁଡ଼ ଦେଖିବା ପାଇଁ ଭୁଲି ଯାଇଛି। ଗୁଡ଼ ବି ଏଥିରେ ଟିକେ ପଡ଼ିଛି। ଏହାକୁ 10-15 ମିନିଟ୍ କିମ୍ବା ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟେଇବେ। ଭଲ ଭାବରେ ଫୁଟିକି ମରିଯିବ। 3 ଗ୍ଲାସ୍ ପାଣି ଦେଇଥିବେ ଯେହେତୁ, 4 କପ୍ ବା 3 କପ୍ ହେଲା ଭଳିଆ ଫୁଟେଇବେ। ଫୁଟି ଫୁଟି ଏହା ପ୍ରସ୍ତୁତ ହେଇଯିବ କାଢ଼ା। ଆପଣମାନେ ତ ଜାଣିଥିବେ ଏହାର ସବୁ ଔଷଧୀୟ ଗୁଣ ଅଛି। ତେଜପତ୍ର, ତୁଳସୀ ପତ୍ର, ଗୁଜୁରାତି, ଲବଙ୍ଗ, ଅଳେଇଚ ଏସବୁର। ଏହା ବି ମଧ୍ୟ ଘରୋଇ ଉପକରଣ ଗୁଡ଼ିକ, ଏସବୁ ଘରେ ଅଛି। ଏହାପରେ ଆମର ରେଡ଼ି ହେଇଗଲା କାଢ଼ା। ଆପଣମାନେ ଦେଖିପାରୁଥିବେ ଆମର ସେପଟେ ଚାହା ସସ୍ପେନ୍ ବି ରଖାହେଇଛି। ତ ଆଜି କେହି ବି ଚାହା ନ ପିଇକି ସମସ୍ତେ କାଢ଼ା ହିଁ ପିଇଛନ୍ତି। ମୁଁ ବନେଇକି ଦେଇଛି ସମସ୍ତଙ୍କୁ। ଏଠି ମୁଁ 2 ଗ୍ଲାସ୍ ବା ଏଠି 2 ଗ୍ଲାସ୍, ଏଠି 2 କପ୍, ଏମିତି ଆମେ କାଢ଼ା ଟିକେ ଟିକେ ବହୁତ ପିଇଛୁ। ମୁଁ, ମୋ ଶାଶୁ, ଆମ କାମ କରୁଥିବା ଅପା, ମୋ ନଣନ୍ଦ ମିଶିକି ସମସ୍ତେ ପିଇଛୁ। ମୋ ଶ୍ୱଶୁର ପିଇନାହାନ୍ତି, ସେ ମନା କଲେ। ଆମେ ସମସ୍ତେ ପିଇଛୁ 4 ଜଣ।
ସମସ୍ତଙ୍କୁ ପଚାରୁଛି କେମିତି ଟେଷ୍ଟ ହେଇଛି, ତ ସମସ୍ତେ କହୁଛନ୍ତି ଭଲ ହେଇଛି।
ଆମ ନଣନ୍ଦ ଭାଉଜଙ୍କ ଦୁଇଟା।
ତ ଏଇଭଳି ଭାବରେ କାଢ଼ା ନିଶ୍ଚୟ ପ୍ରସ୍ତୁତ କରି ପିଅନ୍ତୁ,
ଟେଷ୍ଟି।
କୋରୋନାରୁ ବଞ୍ଚିତ ରୁହନ୍ତୁ। ତ ଘରେ ବନାଇ ପିଅନ୍ତୁ, ବହୁତ ସହଜ। ତ ମୋତେ ଟିକେ କାଢ଼ାର ଟେଷ୍ଟ ଭଲ ଲାଗିଲାନି, ତ ମୁଁ ବେଶୀ ପିଇ ପାରିଲିନି। ରେକର୍ଡ଼ ସମୟରେ କରେଣ୍ଟ ପଳେଇଛି, ପ୍ଲିଜ୍ ଇଗ୍ନୋର କରିଦେବେ।
ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ବନେଇକି ପିଅନ୍ତୁ, ଏହା ଦେହ ପ୍ରତି ହିତକାରକ, ବହୁତ ସୁସ୍ଥ ରହିବେ। ଜ୍ୱର, କାଶ, ଥଣ୍ଡା ଏହା ଭଲ କରିଦେବ। ତ ବହୁତ ସହଜ ଉପାୟରେ ହୁଏ, ଘରୋଇ ଜିନିଷରେ ହୁଏ। ଘରେ ଆପଣଙ୍କ ରୋଷେଇ ଘରେ ଏଇ ଜିନିଷ ଗୁଡ଼ିକ ସବୁ ଆଭେଲେବୁଲ୍। ତ ବନେଇକି ନିଶ୍ଚୟ ପିଅନ୍ତୁ, କୋରୋନାରୁ କମ୍ ସେ କମ୍ ବଞ୍ଚିକି ରୁହନ୍ତୁ। ତ ଘରେ ନିଶ୍ଚୟ ବନେଇକି ପିଇବେ, ମୋର ଆଶା। ତ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ନ୍ୟୁଜ୍ ତ ଦେଖୁଥିବେ କେମିତି ପ୍ରକାରର କୋରୋନା ବଢ଼ି ଚାଲିଛି। ତ ବାପ ପୁଅକୁ ଛୁଇଁ ପାରୁନି, ମା ଝିଅକୁ ଛୁଇଁ ପାରୁନି। କୋରୋନା ତ ସମ୍ପର୍କର କିଛି ମୂଲ୍ୟ ହିଁ ଜାଣେନି। ତ ଆମେ ନିଜେ ନିଜକୁ ସୁସ୍ଥ ରଖିବା। ତ ଦୂରେଇ ରୁହନ୍ତୁ, ଅତି ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁନି, ରହି ଘରେ ରୁହନ୍ତୁ। ମାସ୍କ, ସାନିଟାଇଜର ନିଶ୍ଚୟ ୟୁଜ୍ କରନ୍ତୁ। ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।